ଦିନରେ ସରଗରମ ହେଲା ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ନିର୍ବାଚନ। ସରକାରଙ୍କ ନିୟମ ଅନୁଯାୟୀ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ନିର୍ବାଚନ ପ୍ରତ୍ୟେକ 5 ବର୍ଷରେ ଥରେ ହେବା କଥା। ଗତ 2020 ମସିହାରେ କରୋନା ମହାମାରୀ ଯୋଗୁଁ ନିର୍ବାଚନ ହୋଇପାରିନଥିଲା। ଧୀରେ ଧୀରେ କରୋନା ଓଡ଼ିଶାରୁ ଅପସରି ଯାଉଥିବା ବେଳେ ସରକାର ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକୁ କରୋନା କଟକଣା ରକ୍ଷା କରି କାର୍ଯ୍ୟନିର୍ବାହ କରିବାକୁ ଅନୁମତି ଦେଇଛନ୍ତି। ଫଳରେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ସଂଘର ନିୟମ ଅନୁଯାୟୀ ପ୍ରଥମ ଦିନରେ 5 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦ୍ୱିତୀୟ ଦିନରେ 9 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ପୂର୍ବତନ ସମ୍ପାଦକ ରବିନାରାୟଣ ଦାସ ଯୋଡ଼ାସ୍ଥିତ ଲକ୍ଷ୍ମୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ପାଖାପାଖି 500ରୁ ଉର୍ଦ୍ଧ୍ୱ ସମର୍ଥକ ଗାଡ଼ି ମାଲିକଙ୍କ ବିରାଟ ପଟୁଆରରେ କୁମାର ଯୋଡ଼ାସ୍ଥିତ ଜେଟିଓଏ ଅଫିସରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ପୂର୍ବତନ ସମ୍ପାଦକ ରବିନାରାୟଣ ଦାସଙ୍କର ସମର୍ଥନରେ ଏତେ ମାତ୍ରାରେ ଗାଡ଼ି ମାଲିକଙ୍କୁ ଦେଖି ସମସ୍ତେ ଏହା ବିଧାନସଭା ନିର୍ବାଚନ ଭଳି ମନେକରି ଚକିତ ହୋଇପଡ଼ିଥିଲେ। ସେମାନଙ୍କ କହିବା କଥା, ଦୀର୍ଘ ଦିନରୁ ରବିବାବୁ ଆମ୍ଭମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି, ତାହା ଆମେ କେବେ ଭୁଲିବୁ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ବିନୋଦ ପଟ୍ଟନାୟକ ସଭାପତି, ବିଜୟ ଆପଟ ଉପସଭାପତି, ହରେକୃଷ୍ଣ ବେହେରା ସଭାପତି, ଅଶୋକ କାରୁଆ ଯୁଗ୍ମ ସମ୍ପାଦକ, ବିଜୟ କୁମାର ମହାନ୍ତ କୋଷାଧ୍ୟକ୍ଷ, ଭରତ ବାରିକ ଯୁଗ୍ମ ସମ୍ପାଦକ, ଈଶ୍ୱର ଗିରି ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ସେହିପରି ବିନୋଦ ପଟ୍ଟନାୟକଙ୍କ ସମର୍ଥକମାନେ ହୋଟେଲ ମେରିଏଟ୍ଠାରୁ ବାଜାବାଣ ରୋଷଣୀରେ ଏକ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦୀର୍ଘ ବର୍ଷ ଧରି ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ସେଇମାନଙ୍କ ପାଇଁ ଦିନରାତି ଏକ କରି ଲଢ଼େଇ ଜାରି ରଖିବି ବୋଲି ରବିନାରାୟଣ ଦାସ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।